ପୁଷ୍ପିତା ଦାସ, ଘର ସ୍ୱର, ଭୁବନେଶ୍ୱର। ଆଡ଼ମିସନ୍ ଥିଲା କଲେଜରେ। ଟ୍ରେନ୍ ଆମର 5:40, 45ରେ ଥିଲା। ଟ୍ରେନ୍ ଲାଇନ୍ଚ୍ୟୁତ ହେବାରୁ ଆଉ ଟ୍ରେନ୍ ବାତିଲ ସବୁ ହେଇଗଲା, ଆମେ ଆଉ ଯାଇପାରିଲୁନି, ଘରକୁ ରିଟର୍ଣ୍ଣ ଯିବୁ।
କଟକ ଯାଇଥାନ୍ତେ ହସ୍ପିଟାଲ, ଆଉ ଏମିତି ଟ୍ରେନ୍ ହେଲା ଯାଇପାରିଲୁନି। ଆଉ ପ୍ରାୟ 3-4 ଘଣ୍ଟା ହେଲାଣି। ଆଉ 8:30 ପାଖରୁ ସେଠି କେଉଁଠି ଗୋଟେ ସେଇଠୁ ଆସିଲେ ପୁଣି ରିଟର୍ଣ୍ଣ ଗଲେ ଭଦ୍ରକ, ସେଇଠୁ ବସିଛୁ। ଆଉ ହଁ, ନିଶ୍ଚିତ ବହୁତ ସମୟ ଧରି ଅପେକ୍ଷା କଲେନି ନା, ଘରକୁ ଯାଇପାରିନୁ, ହସ୍ପିଟାଲ ଯାଇଥାନ୍ତେ।
ଭୁବନେଶ୍ୱର ଝିଅକୁ ନେଇକି ଯାଉଥିଲି ଆରିଆନା କଲେଜରେ ଆଡ଼ମିସନ୍ ପାଇଁ। ବାଟରେ ଟ୍ରେନ୍ ତାର ଆକ୍ସିଡେଣ୍ଟ ହେଇଛି, ଆଉ ଟ୍ରେନ୍ ଯାଇପାରିଲା ନାହିଁ। ଆମେ ସେଠୁ ରିଟର୍ଣ୍ଣ ହେଇଛୁ, ଭଦ୍ରକରେ ବସିଛୁ, ଘରକୁ ଯିବା ପାଇଁ ଗାଡ଼ି ବି ନାହିଁ। ଆମର 5:40ରେ ସୋରରୁ ଆମେ ଯାଇଥିଲୁ, ଏଠି 2 ଘଣ୍ଟା ଅପେକ୍ଷା କଲୁନି। ଯେ ଏଭଳି ସବୁ ବ୍ୟାଘାତ ହେଲେ ଲୋକମାନେ ବହୁତ ପେସେଣ୍ଟ ଠାରୁ ଆରମ୍ଭ କରିକି ମାନେ ଶିକ୍ଷାବିତ୍ ସମସ୍ତେ ହଇରାଣ ହେବେ। ଆଉ ଲୋକ ଯେଉଁ ଏଭଳି ହନ୍ତସନ୍ତ ହେଉଛନ୍ତି, ପୋକମାଛି ଭଳିଆ ହନ୍ତସନ୍ତ ହେଉଛନ୍ତି, ମାନେ ଯିବା ପାଇଁ ଯାତାୟାତ ପାଇଁ ସୁବିଧା ନାହିଁ। ତେଣୁ ଏଠି ପଦକ୍ଷେପ ନିଆଯାଉ।